ସେମାନେ ବି ଏମିତି ଆସିଥିଲେ ବୋଲ୍ଡ ସିନ୍ ଦେଖେଇକିରି ବହୁତ ବିବାଦ ବି ଘାଣ୍ଟି ହେଇଥିଲେ ମଝିରେ। ଆପଣ ଓଡ଼ିଶାରେ ଏମିତି କେହି କରିନାହାନ୍ତି। ଆପଣ ଏଭଳିଆ ସିନ୍ ଦେଖାଉଛନ୍ତି, ଏଭଳିଆ କ'ଣ ଯୁବପିଢ଼ି କ'ଣ କହିବେ ଏ ନେଇକି?
ଯୁବପିଢ଼ି କ'ଣ କେଉଁ ଭଲ ଅଛନ୍ତି ନା ଯେଉଁ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ମାନେ ସତ୍ୟବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କେଉଁଠି? କେଉଁଠି ଖାଇନାହାନ୍ତି ନି ଆଜ୍ଞା? ଆଉ ମୁଁ କ'ଣ କହିବି? ଆଉ ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା। ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଇଠି। ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା? କ'ଣଟା ଛୋ ହେଇଗଲା?
ଆପଣ ଗୋଟେ ଆଲବମ୍ ଅଭିନେତ୍ରୀ, ଯାହାର ଗୋଟେ ଭଲ ଅଭିନେତ୍ରୀ, ଯାହା ଆମେ ଦେଖିଛୁ, ମାନେ ଘରୋଇ ଲୋକ ଯେଉଁ ଅଛନ୍ତି, ମା ଭଉଣୀ ଆମେ ଦେଖିକି ତାଙ୍କର ଇଫେକ୍ଟ କ'ଣ ଆସିବ ଏବେ ଆପଣ ଦେଖିଲେ?
ମା ଭଉଣୀ କ'ଣ, ଯେଉଁମାନଙ୍କର ମା ଭଉଣୀ ହଉ କି କାହାର ବି ହଉ, ଏକ୍ସେଟ୍ରା ଯାହାର ବି ହଉ, କିଏ କ'ଣ ଭଲ କି? କିଏ ବା ଘର ଭିତରେ କେଉଁ ଟୋକାକୁ ଧରିକି ପଶିଥିବ କି କାହାର ସ୍ୱାମୀ ନଥିବ, କିଏ କେଉଁଠି ଟୋକା ନେଇକି ଘରେ ଶୋଇଥିବ। ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଓଡ଼ିଶାଟା କେଉଁ ଭଲରେ ଅଛି କି? ଓଡ଼ିଶାକୁ ତ ଫାଳେ ଖାଇସାରିଲେଣି। ଆଉ ମୁଁ ଯେଉଁ କଥା କହିଲେ ଲୋକଙ୍କର ଗାଣ୍ଡିରେ ପଶିଯାଉଛି। ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମୋତେ କହିବାରେ କ'ଣ ଅଛି? ଯେଉଁଟା ସତ କଥା କହିଲେ ତୁମର ପଶିଯାଉଛି। ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଢା କୁଣ୍ଢି ହେଇକି ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହେଉଛି ନିଶା ହେଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ?
ଏ ଜଣେ ମାନେ ଯାତ୍ରା ଅଭିନେତ୍ରୀ ମାନେ ଓଡ଼ିଶାରେ ଏମିତି କହିକିରି ବହୁତ ବିବାଦୀୟ ଘାଣ୍ଟି ହେଇଛି। ତାଙ୍କୁ ବହୁତ ଖରାପ ଖରାପ କମେଣ୍ଟ ଆସୁଛି। ଆଉ ତାଙ୍କ ଉପରେ ଯାହା ଦେଖୁଥିବେ, ଆପଣ ଦେଖିଥିବେ, ଓଡ଼ିଶାରେ ଅଛନ୍ତି, ଦେଖିଥିବେ, ତାଙ୍କୁ ବି ଜାଣିଥିବେ।
ଜାଣିଛି।
ସେ ଏଇ ଟାଇପ୍ର କହିକି ବହୁତ ବିବାଦ ଘାଣ୍ଟି ହେଉଛନ୍ତି ବର୍ତ୍ତମାନ, ବହୁତ କାନ୍ଦୁଛନ୍ତି ବି ମଝିରେ ମଝିରେ ତାଙ୍କ ଇଏ ପେଜ୍ରେ ବି ଦେଖୁଛୁ ଯାହା ମୋବାଇଲରେ। ଆପଣ ଯଦି ଆଗକୁ ସେଇ ଟାଇପ୍ର ଆସେ, ଆପଣ କ'ଣ କରିବେ?
ମୁଁ ତ କାନ୍ଦିବିନି। ମୁଁ କ'ଣ ପାଇଁ କାନ୍ଦିବି? ମୋରଟା କ'ଣ ହେଇଯାଇଛି? ମୁଁ ସତ କହୁଛି, ମୁଁ ଲଙ୍ଗଳା ହେଇକି ଦେଖଉନି, ଆଉ ମୋ ବଡି ଦେଖଉଛି। ମୁଁ ଯେତିକି ଦେଖେଇବା କଥା ସେତିକି ଦେଖଉଛି ଲୋକମାନଙ୍କୁ। ଯେ ହିଟ୍ କରୁଛି ଏଇଥିପାଇଁ କି ଯେ ମୋର ଯେତେ ଜଣ ଭିଉଅର୍ସ ଅଛନ୍ତି, ଯେତେ ଜଣ ଅଛନ୍ତି ଦୁନିଆରେ, ଯେଉଁମାନେ କହୁଛନ୍ତି ନାଇଁ ଆମେ ସତ୍ୟବାନ ପୁରୁଷ ଗୁଡ଼ାକ, ଆମେ କେଉଁଠି ମାଇକିନାକୁ ଗେହୁନୁ ବୋଲିକି କହୁଛନ୍ତି ସେଇମାନେ, ମୁଁ ସେଇମାନଙ୍କୁ ସ୍ପେଶାଲ କହୁଛି, ତମେ ଜମା ବାହା ହେବନି, ତମେ ଜମା ଛୁଆ ପାଇଦା କରିବନି, ନା ତମେ ଜମା ଚତୁର୍ଥୀ ରାତିରେ ତମ ମାଇକିନା ପାଖକୁ ଯିବନି। ତମେ ତ ବହୁତ ମହାନ ପୁରୁଷ ଗୁଡ଼ାକ, ଆଉ ତମେ ହବ ଫକୀରମୋହନ ସେନାପତି।